ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ଗୋଟିଏ ଭିଡ଼ିଓ ପୁଣି ମୋ ସାମ୍ନାକୁ ଆସିଲା, ଯେ ହେଉଛନ୍ତି ଜଣେ ଆର୍ଆଇ, ଜଣେ ସରକାରୀ ଚାକିରିଆ। ସେ ମଦ ପିଇ କେମିତି ବ୍ୟବହାର କରୁଛନ୍ତି ଏବଂ କର୍ମକ୍ଷେତ୍ରରେ କେମିତି ମଦ ପିଉଛନ୍ତି, ସେଇ କଥା ବି ମୁଁ ଭାବି ଆଶ୍ଚର୍ଯ୍ୟ ହେଲି। ସୋ ମୁଁ ଭାବୁଥିଲି ଆଉ ରୋଷ୍ଟିଂ ଭିଡ଼ିଓ କରିବି ନାହିଁ, କିନ୍ତୁ ଏ ବାବୁକୁ, ଏଇ ଯେଉଁ ଆର୍ଆଇ ମହାଶୟ ଜଣକ ଅଛନ୍ତି, ଏକୁ ରୋଷ୍ଟିଂ କରିବା ନିହାତି ଦରକାର। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ଆର୍ଆଇ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ବଉଳାଙ୍ଗ ରାଜସ୍ୱ ନିରୀକ୍ଷକ, ଯାହାଙ୍କର ନାଁ ହେଉଛି ମାର୍ସଲ ପ୍ରଧାନ। ମଦ ପିଇ କ'ଣ କରୁଛନ୍ତି, ତାଙ୍କର ଆକ୍ଟିଭିଟି ଆପଣ ଦେଖନ୍ତୁ, ଆଉ ଏହାର ଶାସ୍ତି କ'ଣ ହେବା ଦରକାର ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଏହାର ଶାସ୍ତି କ'ଣ କେବଳ ସସ୍ପେଣ୍ଡ, ସସ୍ପେଣ୍ଡର 15 ଦିନ ମାସେ ପରେ ପୁଣି ରିଆପଏଣ୍ଟ, ନା ଆଉ କ'ଣ ହେବା ଦରକାର? ତାଙ୍କ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ। ବାବୁ ଜଣକ କ'ଣ କହୁଛନ୍ତି ଶୁଣ।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବେ।
ବାବୁ ଜଣକ କହୁଛନ୍ତି, ମୋତେ ଏବେ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେଇଯିବି। ମଦ ପିଇବାର କରାମତି ଦେଖନ୍ତୁ ଆମା।
ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆର୍ଆଇ ବଉଳାଙ୍ଗ କହୁଛନ୍ତି, ହଁ, କାଲି କାଲି ମୋଦି ଯିବେ, ଇଏ ବାବୁ ରହିବେ।
କାଲି।
ମୋତେ ବାବୁ ରହିବେ।
ଯାଇଥିଲେ, ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ, ଆପଣ କୁଆଡ଼େ ଯାଇଥିଲେ?
ବାବୁଙ୍କୁ ପଚରା ହେଲା ଯେ ଫସଲ କ୍ଷୟକ୍ଷତି ପାଇଁ ଯେଉଁ ଆସିଛନ୍ତି ଲୋକମାନେ, ଜନସାଧାରଣ ମାନେ ଆବେଦନ କରିବା ପାଇଁ, ସେଦିନ ଶେଷ ତାରିଖ ଥିଲା। ଯେ ସେମାନେ ଯଦି ଆବେଦନ ନ କରୁଛନ୍ତି, ତାହେଲେ ତାଙ୍କର କ୍ଷୟକ୍ଷତି ପୂରଣ ବାବଦ ଯେଉଁ ସରକାରୀ ସହାୟତା ସେ ମିଳିବନି। ଆପଣ କୁଆଡ଼େ ଯାଇଥିଲେ? ଉତ୍ତରଟି ଶୁଣନ୍ତୁ।
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି।
ବାସ୍, ଆରେ ଆପଣ ମଦ ପିଇବା କଥା ପଚାରି ଦେଉଛନ୍ତି, ସେ କାଲିଠୁ ଭୋକରେ ଅଛନ୍ତି, ଆପଣ ଆଜି ପଚାରିଥିଲେ? କାଲିଠୁ ସେ ଭୋକରେ ଅଛନ୍ତି, ସେଇଥିପାଇଁ ଆଜି ଯାଇ ପେଟେ ପିଇ ଦେଇ ଆସିଲେ, ଅସୁବିଧା କ'ଣ ହେଉଛି ସେଥିରେ?
କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ।
ଦେଖନ୍ତୁ, ଏତେ ହେଇସାରିବା ପରେ ବି ଯେତେବେଳେ ଜନସାଧାରଣ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ 11ଟା ବେଳୁ ଗଲେଣି, ମଦ ପିଇକି ଏବେ ଫେରୁଛନ୍ତି, ଗୋଟେ ଦେଢ଼ଟା ହେଲାଣି, 2ଟା ହେଲାଣି, ଆପଣ କ'ଣ ଏମିତି କରୁଛନ୍ତି, ଆପଣଙ୍କର ତ ମାନେ ଗୋଟେ ରେସ୍ପନ୍ସିବିଲିଟି ନାହିଁ। ଉତ୍ତରରେ ଶୁଣନ୍ତୁ, ଉତ୍ତରରେ ପଚାର କହୁଛନ୍ତି ଯେ କିଏ କହିଲା? ଆରେ ଏ ପର୍ଯ୍ୟନ୍ତ ସେ ବାବୁ ଜଣକ ଜାଣିପାରୁନାହାନ୍ତି ଯେ ସେ ମଦ ପିଇକି ବର୍ତ୍ତମାନ ସୁଦ୍ଧା ଟୋଟାଲ ମାତାଲ, ମାନେ ଆଉ ଟୋଟାଲ ନାହିଁ, ବ୍ରେନ୍ ପୁରା ସ୍ମାଶ ହେଇଯାଇଛି।
ମେଡିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ।
ବାସ୍, ଯେତେବେଳେ ଜନସାଧାରଣ ପଚାରୁଛନ୍ତି, ଯଦି ତୁମେ ଜାଣିପାରୁନାହଁ ଯେ ତୁମେ ମଦ ପିଇକି ବର୍ତ୍ତମାନ ଟୋଟାଲ ମଜବୁଲରେ ଅଛ, ତାହେଲେ ତୁମକୁ ମେଡ଼ିକାଲ ନିଆଯିବ, ମେଡ଼ିକାଲ ପରୀକ୍ଷା କରାଯିବ, ଡାକ୍ତରୀ ପରୀକ୍ଷା କରାଯିବ, ଆପଣ ମଦ ପିଇଛନ୍ତି କି ନାହିଁ। ସେ କଥା ହିଁ ପଚାରୁଛି, କିଏ କହିଲା? ଏଇ ହେଉଛି ଆଜିକାଲି ସଭ୍ୟ ସମାଜର ଇଏ ଗୋଟେ ଗୋଟେ ବାର୍ତ୍ତା। ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ଦୟାକରି ଏସବୁ ଜିନିଷକୁ ଫଲୋ କରନ୍ତୁ ନାହିଁ। ଆପଣଙ୍କର ଡ୍ୟୁଟି ଆପଣ ନିଜେ କରନ୍ତୁ, ସରକାର ସେଇଥିପାଇଁ ଆପଣଙ୍କୁ ବେତନ ଦେଉଛି। ଲୋକମାନଙ୍କ ଠାରୁ ଲାଞ୍ଚ ନେବା, ଲୋକମାନଙ୍କ କାମ ନ କରିବା, ସବୁବେଳେ ପଇସା ପଛରେ ଗୋଡ଼େଇବା, ଆକ୍ଚୁଆଲି ଗୋଟେ ଏଣ୍ଡ ଅଛି ତାର। ଆଉ ସେ ଏଣ୍ଡଟା ଯେତେବେଳେ ଜନସାଧାରଣ ଦେଖେଇବେ, ସେତେବେଳେ କୌଣସି ସରକାର ବି ଆପଣଙ୍କୁ ବଞ୍ଚେଇ ପାରିବ। ସୋ ବି କେୟାରଫୁଲ୍ ଯଦି ଆପଣ ଜଣେ ସରକାରୀ ଅଧିକାରୀ ଏବଂ ଆପଣଙ୍କର କାର୍ଯ୍ୟରେ ଆପଣ ଧ୍ୟାନ ଦେଉନାହାନ୍ତି।
ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ବାସ୍, ଯେତେ ଯାହା କହିଲେ ବି ବାବୁ ଜଣକ ତ ଗୋଟିଏ କଥା ଜାଣିଛନ୍ତି, ସେଇଟା କିଏ କହିଲା? ତହସିଲଦାର ଆସିବେ, ସେଟା କିଏ କହିଲା? ମୁଁ ମଦ ପିଇଛି, ସେଟା କିଏ କହିଲା? କୁଆଡ଼େ ଯାଇକରି ଏତେବେଳେ ପର୍ଯ୍ୟନ୍ତ ଗୋଟାଏ ହେଲାଣି, ସେଟା କିଏ କହିଲା? ଏଇ ହେଉଛି ଉତ୍ତର। ଏଇସବୁ ଅପାତ୍ରରେ ଯେଉଁ ଦାନ, ଅଯୋଗ୍ୟ ବ୍ୟକ୍ତିଙ୍କୁ ଯେଉଁ ଚାକିରି ଦିଆଯାଉଛି କୋଟା ନାଁରେ, ତାର ପରିଣାମ ହେଉଛି ଏହା। ସୋ ବନ୍ଧୁଗଣ, ଆଉ କିଛି ଦେଖାଇବି ନାହିଁ, ଏଇ ଭିଡ଼ିଓ କ୍ଲିପ୍ ଆପଣ ବହୁତ ଦେଖିଥିବେ। ମୋର ଗୋଟେ ସୋସିଆଲ ବାର୍ତ୍ତା ଆକ୍ଚୁଆଲି ମୁଁ ସବୁବେଳେ ଦିଏ। ଦେଖନ୍ତୁ, ଯେଉଁମାନେ ଏଇଭଳି ଲୋକଙ୍କୁ ଚାକିରି ଦେଉଛନ୍ତି, କ'ଣ ଦେଖିକି ସେମାନଙ୍କୁ ଚାକିରି ଦେଉଛନ୍ତି? ଦେଖନ୍ତୁ, ମଦ ପିଇବା କିମ୍ବା ମୌଜ ମଜଲିସ କରିବା, ସେଟା ହେଉଛି ତାଙ୍କର ପ୍ରାଇଭେଟ୍ ଜିନିଷ। ସେ ତାଙ୍କର କର୍ମକ୍ଷେତ୍ରକୁ ଆସିବା ପରେ, ତାଙ୍କର କାର୍ଯ୍ୟ ସରିଯିବା ପରେ, ଧର ଯେଉଁ 4ଟା ବେଳେ କି 5ଟା ବେଳେ ଆପଣ ଛୁଟି ହେଉଛି, ଆପଣ ଘରେ ଯାଇକି ଆପଣ ମଦ ପିଇକି ଶୋଉନା, କେହି କିଛି କହିବେନି। ଯେଉଁଟା ମଦ ପିଇବାଟା ଆପଣଙ୍କର ନିଜ ଉପରେ ଡିପେଣ୍ଡ କରୁଛି। ତା ମାନେ ନୁହେଁ ଯେ ଆପଣ ମଦ ପିଇକି ଆସିକି ସରକାରୀ ଦପ୍ତରରେ ଏମିତି ହେବେ, ତାହେଲେ କ'ଣ ଜନସାଧାରଣ କ'ଣ ଶିଖିବେ ଏଥିରୁ? ସୋ ଏହା ପାଇଁ ଦାୟୀ କିଏ? ଦେଖନ୍ତୁ, ଏହା ଏଇମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଗୋଟିଏ କଥା ଏଠି କହିବି, ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି, କ'ଣ ହେଇଛି, କାଲି ମୁଁ ଆଉ ଗୋଟିଏ ନ୍ୟୁଜ୍ ବି ତା ତଳକୁ ଦେଖିଲି। ଯଦି ଆପଣ ଗୋଟିଏ ଭିଡ଼ିଓ ଦେଖିବେ ସେଇ ରିଲେଟେଡ଼, ତାହେଲେ ରିଲେଟେଡ଼ ଟପିକ୍ ବି ଆସିଯିବ। ସେଥିରେ ଆମର ଆଡ଼ିସନାଲ୍ କଲେକ୍ଟର ଯିଏ ଅଛନ୍ତି, ସିଏ ତାକୁ ନିଲମ୍ବିତ କରିଛନ୍ତି, ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ସୋ ଏଠି ଆମର କ'ଣ ହେଉଛି, ଯଦି କୌଣସି ବ୍ୟକ୍ତି ଇନ୍ ଜବ୍ରେ, ଚାକିରିରେ କୌଣସି ଖରାପ କାମ କରୁଛି ବା ଧରା ପଡ଼ିଯାଉଛି କୌଣସି ଗୋଟେ ଆଉ ଫ୍ରଡ଼୍ କେସ୍ରେ ହଉ, ଯାହା ବି ହଉ, ତାକୁ କ'ଣ କରିଦିଆଯାଉଛି ନା ତୁରନ୍ତ ତାକୁ ସସ୍ପେଣ୍ଡ କରିଦିଆଯାଉଛି। ସସ୍ପେଣ୍ଡ କରିଦେଲେ ଜନସାଧାରଣ ଶାନ୍ତି ହେଇଯିବେ। ସସ୍ପେଣ୍ଡର ମାନେ ହେଉଛି ଆକ୍ଚୁଆଲି କିଛି ନୁହଁ, ସସ୍ପେଣ୍ଡ ହେଇଗଲା। ଯଦି ସସ୍ପେଣ୍ଡଟି ସସ୍ପେଣ୍ଡ ଭଳିଆ ହୁଅନ୍ତା, ତାହେଲେ ଜନସାଧାରଣଙ୍କୁ ଭଲ ଲାଗନ୍ତା। ସସ୍ପେଣ୍ଡ କରିଦେଲେ କ'ଣ କରିବେ? 10-15 ଦିନ, ମାସେ ପରେ ଯେତେବେଳେ କେସ୍ ସାଇଲେଣ୍ଟ ହେଇଯିବ, ତାକୁ ଆଉ ଗୋଟେ ଜାଗାରେ କେଉଁଠି ଆପଏଣ୍ଟ ଦେଇ ଦିଆଯିବ, ସେମ୍ ପୋଷ୍ଟରେ ଯାଇକି ସେ କାମ କରିବେ। ବାବୁ, ସେ ଜଣକ କାହିଁକି ଡରିବେ? ପୁଣି ସେଠି ମଦ ପିଇବେ। ସୋ ଯଦି ଆପଣଙ୍କର ସସ୍ପେଣ୍ଡ ହେଉଛି ଗୋଟିଏ ଶାସ୍ତି ଏଭଳି ଲୋକମାନଙ୍କ ପାଇଁ, ତାହେଲେ ସସ୍ପେଣ୍ଡଟା ପରମାନେଣ୍ଟ କରିଦିଅନ୍ତୁ। ଏଇଭଳି କେସ୍ରେ ଯେଉଁମାନେ ଧରା ପଡ଼ିବେ, ସେମାନଙ୍କୁ ସସ୍ପେଣ୍ଡ କରିଦେଇଯାଉ ଟୋଟାଲ, ସେମାନେ ଆଉ ରିଇନଷ୍ଟେଟ୍ ବା ଆଉ ଥରେ ଚାକିରି ପାଇପାରିବେ ନାହିଁ। ତାହେଲେ ଯାଇକି ଅଫିସିଆଲ ମାନେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ତାଙ୍କ କାମ ଠିକ୍ଠାକ୍ କରିବେ, ଲାଞ୍ଚ ନେବେ ନାହିଁ, ଏଇଭଳିଆ ମଦ ପିଇକି ଆସିବେ ନାହିଁ, କୌଣସି ସରକାରୀ ଯଦି ଆପଣ କାମ କରତେ ଯାଉଛନ୍ତି ତାଙ୍କ ପାଖକୁ, ଆପଣଙ୍କୁ ନାଲି ଆଖି ଦେଖେଇବେ ନାହିଁ। ସୋ ଏଇ ଜିନିଷଟି ହେବ। ଆକ୍ଚୁଆଲି କିଛି ଜିନିଷ ଫଲୋ କରାଯାଉନି, ରାଜନୀତି ନାଁରେ ଚାଲିଛି ଏଠି ହରିଲୁଟ୍। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଇଏ ଥିଲା ଦର୍ଶକ ଗୋଟେ ଛୋଟିଆ ବିବରଣୀ ଏବାଉଟ୍ ଦ ଆର୍ଆଇ ସାହେବ, ଯେଉଁମାନେ ଯିଏ ଦେଖୁଥିଲେ ଆପଣ ଭିଡ଼ିଓରେ ମଦ ପିଇ ସେ କ'ଣ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।